ଏଇ ଦୁଇ ଜଣ ନିର୍ଦ୍ଦୋଷ ଛାତ୍ରଙ୍କୁ କ୍ରାଇମବ୍ରାଞ୍ଚ ଦୋଷୀ କରିକି ପୋଲିସ ଲଗେଇକି ଆରେଷ୍ଟ କରୁଛି। ରାଜ୍ୟର ପୋଲିସ ଆଜି ଅପାରଗ ସାଜିଛି, ଚୁଡ଼ି ପିନ୍ଧିକି ବଇଛି। ଯଦି ଚୁଡ଼ି ପିନ୍ଧିକି ବଇଛନ୍ତି, ଆଗାମୀ ଦିନରେ କେହି ସହଯୋଗ କରିବାକୁ ବାହାରି ପାରିବେନି, କେହି କାହାକୁ ସହଯୋଗ କରିବାକୁ ଆସିବେନି। ଆଉ ଯୋଉ ଆଲିଗେସନ ଆଜି ବିଦ୍ୟାର୍ଥୀ ପରିଷଦ ନାଁରେ ଏମାନେ ସବୁ ଆଣୁଛନ୍ତି, ଏଇ ଯୋଉ ଦଳ ଅପାରଗ ଦଳ ମାନେ ନିଜର ସତ୍ତା ବଞ୍ଚେଇବା ପାଇଁ, ନିଜର ରାଜନୈତିକ କ୍ୟାରିୟରକୁ ବଞ୍ଚେଇବା ପାଇଁ, ନିଜ ଦଳର ଅସ୍ତିତ୍ୱକୁ ବଞ୍ଚେଇବା ପାଇଁ ଆସିକି ଏଠି ଲଢୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ସେମାନେ ନିଜ ଆତ୍ମତର୍ଜମା କରନ୍ତୁ ଆଉ ତୁରନ୍ତ କ୍ରାଇମବ୍ରାଞ୍ଚ ଆଉ ଓଡ଼ିଶା ପୋଲିସ ଜବାବ ଦଉ। କେବେ ଏବେ ସେ ଛାତ୍ରମାନଙ୍କୁ ଆରେଷ୍ଟ କରିବେ ଯୋଉମାନେ ସୌମ୍ୟା ଏଗେନଷ୍ଟରେ ସିଗ୍ନେଚର କ୍ୟାମ୍ପେନିଂ କରିଥିଲେ? ମୁଁ ସିଧାସଳଖ କହୁଛି, ଗୃହ ବିଭାଗ, ଓଡ଼ିଶା ସରକାର ଏଠି ଅପାରଗ ସାଜିଛନ୍ତି। ନିର୍ଦ୍ଦୋଷ ଛାତ୍ରଛାତ୍ରୀଙ୍କୁ ଗିରଫ କରିଦେଲେ ଛାତ୍ରମାନଙ୍କ ସ୍ୱର ଦବିଯିବନି। ସେଥିପାଇଁ କହୁଛୁ, ଆଜି ଓଡ଼ିଶା ପୋଲିସର ଏ ଅପାରଗ ପଣିଆ ପାଇଁ, ଓଡ଼ିଶା ପୋଲିସର ଏ ପାରିବା ପଣିଆ ଉପରେ ଯୋଉ ପ୍ରଶ୍ନ ଉଠିଛି, ସେଥିପାଇଁ ଏ ସିଷ୍ଟମ, ଏ ସରକାରଙ୍କ ଦୁର୍ବଳତା ସ୍ପଷ୍ଟ ରୂପରେ ପ୍ରକାଶ ପାଉଛି। ଯଦି ଆପଣ ଛାତ୍ରୀକୁ ନ୍ୟାୟ ଦେଇପାରିବେନି, ତେବେ ସିବିଆଇ ତଦନ୍ତ ତୁରନ୍ତ ଏ ନେଇ କରନ୍ତୁ, କିନ୍ତୁ ନିର୍ଦ୍ଦୋଷ ଛାତ୍ରମାନଙ୍କୁ ଆରେଷ୍ଟ କରିକି ନିଜର ପାରିବା ପଣିଆର ପରିପ୍ରକାଶ କରନ୍ତୁନି। ଗୃହ ବିଭାଗ ଏନେଇ ସ୍ପଷ୍ଟତା ରଖୁ, ଓଡ଼ିଶା ପୋଲିସ ସ୍ପଷ୍ଟ ରଖୁ। କ୍ରାଇମବ୍ରାଞ୍ଚ ତଦନ୍ତ କଲା କି ଯୋଉ ଛାତ୍ରଛାତ୍ରୀମାନେ ତା ଏଗେନଷ୍ଟରେ ସିଗ୍ନେଚର କ୍ୟାମ୍ପେନିଂ କରିଥିଲେ, ତା ଏଗେନଷ୍ଟରେ କଣ ଆକ୍ସନ ନିଆଗଲା? ଛାତ୍ର କଂଗ୍ରେସ, ଛାତ୍ର ବିଜେଡିର ଯୋଉ ନେତାମାନେ ତାର ଚରିତ୍ର ସଂହାର କରିଥିଲେ, ତାଙ୍କ ବିରୁଦ୍ଧରେ କଣ ଆକ୍ସନ ନିଆଗଲା? ଯଦି ଆକ୍ସନ ନେଇ ପାରୁନାହାନ୍ତି, ନିଜ ନିଜ ଜାଗାରୁ ଇସ୍ତଫା ଦେଇ ବସନ୍ତୁ, ଚୁଡ଼ି ପିନ୍ଧିକି ନିଜ ଘରେ ଯାଇ ବସନ୍ତୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ସମ୍ବେଦନଶୀଳ ଘଟଣା ଥିଲା ସୌମ୍ୟାଶ୍ରୀ ଭଉଣୀ ଘଟଣା। ଆଉ ସୌମ୍ୟାଶ୍ରୀର ନ୍ୟାୟ ପାଇଁ ଲଢ଼ିଥିବା ଛାତ୍ର ସଂଗଠନ ହେଉଛି ଏବିଭିପି। ଆଉ ଯୋଉ ବ୍ୟକ୍ତି ବିଶେଷ ମାନଙ୍କୁ ଆମ ଏବିଭିପିର ଦୁଇ ଜଣ ନିର୍ଦ୍ଦୋଷ ଛାତ୍ର ନେତାଙ୍କୁ ପୋଲିସ ଗିରଫ କରିଛି ଆଜ୍ଞା, ଯେତେବେଳେ ଚାରିଟି ଦିଗ ଆଜ୍ଞା ମୁଁ ଆପଣଙ୍କୁ ମାନଙ୍କୁ କହିଲି ଯେ ଚାରିଟି ଦିଗ ଆଜ୍ଞା ଦେଖାଗଲା। ଦିଗ ନମ୍ବର 1 ଇଣ୍ଟରନାଲ କମ୍ପ୍ଲେନ କମିଟିର ବିଷୟ। ଦିଗ ନମ୍ବର 2 ଛାତ୍ର କଂଗ୍ରେସର ନେତାମାନେ ଆଜ୍ଞା ଲିଖିତ ଆକାରରେ ଭଉଣୀ ବିରୋଧରେ ଆଜ୍ଞା ଏଚଓଡିଙ୍କୁ ଏବଂ ଆଜ୍ଞା ଅଧ୍ୟକ୍ଷଙ୍କୁ ଭେଟି ଲିଖିତ ଆକାରରେ ଅଭିଯୋଗ କରିବା। ଘଟଣା ନମ୍ବର 3 ଓ ଯିଏ ସୌମ୍ୟାଶ୍ରୀଙ୍କ ଭଉଣୀଙ୍କର ଯିଏ ଭାଇ, ସିଏ ଆଜ୍ଞା ଛାତ୍ର ବିଜେଡି ଏବଂ ଛାତ୍ର କଂଗ୍ରେସର ନେତାମାନଙ୍କ ବିରୋଧରେ ଆଜ୍ଞା ଏଫଆଇଆର ଦେବା। ଆଜ୍ଞା ଚାରିଟି ଦିଗକୁ ଆଜ୍ଞା ଆପଣ ଯଦି ଦେଖିବେ ତ ତିନୋଟି ଦିଗକୁ ଆଜ୍ଞା ସମ୍ପୂର୍ଣ୍ଣ କ୍ରାଇମବ୍ରାଞ୍ଚ ଛାଡ଼ି ଦେଇଛି। ଗୋଟିଏ ଦିଗ ଆଜ୍ଞା କିଏ ନା ଯୋଉ ଛାତ୍ର ନେତାମାନେ, ନିର୍ଦ୍ଦୋଷ ଛାତ୍ର ନେତାମାନେ ଯୋଉମାନେ ଆନ୍ଦୋଳନ କରିଥିଲେ, ଯୋଉମାନେ ଭଉଣୀ ନ୍ୟାୟ ପାଇଁ ଆଜ୍ଞା ଯିଏ ନିଜ ଜୀବନକୁ ବଳି ଦେଇ ଯିଏ ଭଉଣୀକୁ ଉଦ୍ଧାର କରିଥିଲା ଆଜ୍ଞା, ସେଇମାନଙ୍କୁ ରାତି ଅଧିଆ ଆଜ୍ଞା ସେମାନଙ୍କୁ ଗିରଫ କରାଯାଉଛି। ଆଜ୍ଞା ଗିରଫ କରିବାର ମାନେ କଣ? ଆପଣମାନେ କଣ ଚାହୁଁଛନ୍ତି? ବଳଙ୍ଗା ଘଟଣା ଆପଣ ଦେଖିଲେ, ଚାରି ଚାରି ଥର ଆଜ୍ଞା କ୍ରାଇମବ୍ରାଞ୍ଚ ଷ୍ଟେଟମେଣ୍ଟ ନେଲା। ତାପରେ ଷ୍ଟେଟମେଣ୍ଟ ରେକର୍ଡ କଲା ପରେ ଯେତେବେଳେ ଭଉଣୀ ଚାଲି ଯାଉଛି, ସେତେବେଳେ କଣ କୁହାଯାଉଛି ନା ଯେତେବେଳେ ଏଥିରେ କୌଣସି ଅଭିଯୁକ୍ତ ନାହାନ୍ତି। ଆଜ୍ଞା ଓଡ଼ିଶା ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଜନସାଧାରଣଙ୍କୁ କଣ ଦିଶା ଦେବା ପାଇଁ ଚାହୁଁଛି, କଣ ମେସେଜ ଦେବା ପାଇଁ ଚାହୁଁଛି ଯେ ଯିଏ ଗୋଟେ ଭଉଣୀକୁ ରକ୍ଷା କରିବା ପାଇଁ ଆସିଲା ଆପଣମାନେ ତାକୁ ଆରେଷ୍ଟ କରି ଫରୱାର୍ଡ କରିବେ, ଯିଏ ଭଉଣୀ ସହିତ ପ୍ରଥମ ଦିନରୁ ଆନ୍ଦୋଳନ କରୁଥିଲେ ଆପଣ ସେମାନଙ୍କୁ ଆରେଷ୍ଟ କରିବେ, କିନ୍ତୁ ଛାତ୍ର କଂଗ୍ରେସ ଛାତ୍ର ବିଜେଡିଙ୍କ ନାଁରେ ଯୋଉମାନଙ୍କ ନାଁରେ ଅଭିଯୋଗ ଅଛି ସେମାନଙ୍କୁ ପୋଲିସ କଣ ପାଇଁ ତଦନ୍ତ ପରିସରଭୁକ୍ତ କରୁନି ଏବଂ କଣ ପାଇଁ ଇଣ୍ଟରନାଲ କମ୍ପ୍ଲେନ କମିଟିକୁ ଯୋଉ ଆଧାରରେ ଭଉଣୀଟି ଆଜ୍ଞା ଜୀବନ ନ ହାରିଲା ସେଇ ଇଣ୍ଟରନାଲ କମ୍ପ୍ଲେନ କମିଟିକୁ କଣ ପାଇଁ ତଦନ୍ତ ପରିସରଭୁକ୍ତ କରୁନି? ଆଜ୍ଞା ଇଏ ଗୋଟେ ରାଜନୈତିକ ଷଡ଼ଯନ୍ତ୍ର। ଏ ରାଜନୈତିକ ଷଡ଼ଯନ୍ତ୍ରରେ ଏବିଭିପିର ନିର୍ଦ୍ଦୋଷ ଛାତ୍ର ନେତାମାନଙ୍କୁ ଫସାଇ ଦିଆଯାଇଛି। ବିଦ୍ୟାର୍ଥୀ ପରିଷଦ ଡିମାଣ୍ଡ କରୁଛି ଆମ ନିର୍ଦ୍ଦୋଷ ଛାତ୍ର ନେତାମାନଙ୍କୁ ତୁରନ୍ତ ଖଲାସ କରନ୍ତୁ ନିର୍ଦ୍ଦୋଷରେ ଏବଂ ଏ ବ୍ୟକ୍ତି ଛାତ୍ର କଂଗ୍ରେସ ଛାତ୍ର ବିଜେଡିର ନେତାମାନଙ୍କୁ ତଦନ୍ତ ପରିସରଭୁକ୍ତ କରି ଏମାନଙ୍କୁ ତୁରନ୍ତ ଆରେଷ୍ଟ କରନ୍ତୁ।
ଯୋଉ କାର୍ଯ୍ୟକର୍ତ୍ତାମାନେ ତାଙ୍କର ଜୀବନ ଲଗେଇ ସେ ଭଉଣୀ ସହିତ ଛିଡ଼ା ହେଇଥିଲେ, ଯୋଉ କାର୍ଯ୍ୟକର୍ତ୍ତାମାନେ ତାଙ୍କ ଜୀବନ ବିଷୟରେ ଚିନ୍ତା ନ କରି ସେ ଭଉଣୀକୁ ବଞ୍ଚାଇବାକୁ ଯାଇଥିଲେ, ସେଇ ଭଉଣୀମାନେ, ସେଇ କାର୍ଯ୍ୟକର୍ତ୍ତାମାନେ ଆଜି ଜେଲ ଭିତରେ ଅଛନ୍ତି। ସେ ଛାତ୍ର ନେତାମାନେ କୋଉଠି ଅଛନ୍ତି? ଯୋଉ ଆଇସିସି କମିଟି ଯୋଗୁଁ ଭଉଣୀ ଆଜି ଆମର ନାହିଁ, ସେ ଆଇସିସି କମିଟି ପର୍ଯ୍ୟନ୍ତ ତଦନ୍ତ କାହିଁକି କରାଯାଇନି? ବିଦ୍ୟାର୍ଥୀ ପରିଷଦ ପ୍ରଶ୍ନ ପଚାରୁଛି, ସେଇ କ୍ରାଇମବ୍ରାଞ୍ଚକୁ ପ୍ରଶ୍ନ ପଚାରୁଛି, ଯୋଉ କ୍ରାଇମବ୍ରାଞ୍ଚ କୌଣସି ରାଜନୈତିକ ପକ୍ଷରୁ ରାଜନୀତି କରୁଛି। ବିଦ୍ୟାର୍ଥୀ ପରିଷଦ ମାଗ କରୁଛି ଯଥାଶୀଘ୍ର ସ୍ପଷ୍ଟକରଣ ହଉ, ସ୍ପଷ୍ଟ ତଦନ୍ତ ହଉ, ଅନ୍ୟଥା ବିଦ୍ୟାର୍ଥୀ ପରିଷଦ ସହିବ ନାହିଁ, କଡ଼ା ବିରୋଧ କରିବ। ବିଦ୍ୟାର୍ଥୀ ପରିଷଦ ମାଗ କରୁଛି ଯଥାଶୀଘ୍ର ଯୋଉ ଭଳିଆ କହିଲି ସ୍ପଷ୍ଟ ତଦନ୍ତ ହଉ, ଯୋଉମାନେ ଅପରାଧୀ ତାଙ୍କୁ ଧରାଯାଉ, ଯୋଉ ନିର୍ଦ୍ଦୋଷ କାର୍ଯ୍ୟକର୍ତ୍ତାମାନେ ତାଙ୍କ ଜୀବନ ବିଷୟରେ ଥରଟିଏ ବି ନ ଭାବି ତାଙ୍କୁ ବଞ୍ଚିବାକୁ ଯାଇଥିଲେ, ଯୋଉ ନିର୍ଦ୍ଦୋଷ କାର୍ଯ୍ୟକର୍ତ୍ତାମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମ ଭଉଣୀ ସହିତ ଛିଡ଼ା ହେଇଥିଲେ, ତାଙ୍କ ସହିତ ରାଜନୀତି ନ କରିକି ବିଦ୍ୟାର୍ଥୀ ପରିଷଦ ସଦା ସର୍ବଦା ସୌମ୍ୟାଶ୍ରୀଙ୍କ ସହିତ ଅଛି, ରହିବ ଏବଂ ଥିଲା ମଧ୍ୟ। ସୌମ୍ୟାଶ୍ରୀଙ୍କୁ ନ୍ୟାୟ ମିଳିଲା ପର୍ଯ୍ୟନ୍ତ ବିଦ୍ୟାର୍ଥୀ ପରିଷଦ ଯଥାସମ୍ଭବ ପ୍ରୟାସ କରିବ, ସହାୟତା କରିବ।